ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସକାଳୁ ଉଠିକି ମୋର ସବୁ ସକାଳର କାମ ସରିଗଲାଣି। ଠାକୁର ପୂଜା, ଗାଧୁଆ ପାଧୁଆ ସରିଗଲାଣି। କେବଳ ଲୁଗାଟା ଧୋଇ ବୋଲି ପଡ଼ିଛି, ଆଉ ତାକୁ ବି ଧୋଇଦେବି। ଗଲା ଖାଇ ଚା ପିଇ ସାରିଲେ ଏଠି ଚା ବସେଇବା ପାଇଁ ଆସିଥିଲି। ଚକୁଳି ବନାଉଛି। ଦରଜ ଏତେ ଜୋରେ ଗଳା ହେଇଛି ମୋର କାଲିଠାରୁ ନା, ଆଉ କୁହନି, ମୋ ଛେପ ଢୁକି ପାରୁନି, ଏତେ ଜୋରେ ଦରଜ ହେଇଛି। ଯାଏ, ଏବେ ତାୱା ବସେଇ ଦେଇଛି ଚକୁଳି ପାଇଁ। ଏପଟେ ଚା ଟିକେ କରିଦେବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଗାଧୁଆ ପାଧୁଆ ତ ସମସ୍ତଙ୍କର ପାଇଯିବେଣି, ଅଲମୋଷ୍ଟ ସମସ୍ତେ କରିସାରିବେଣି, ଠାକୁର ପୂଜା ବି କରିସାରିବେଣି। ଆଉ ଯାହା ଏମିତି ଟୁକୁଡ଼ା ଟୁକୁଡ଼ି କାମ। ସ୍ନେହା ଏପର୍ଯ୍ୟନ୍ତ ଉଠିନି। ସୁମନ ବି ଉଠିଥିଲା, ବ୍ରସ୍ କରିକି ପୁଣି ଯାଇକି ଶୋଇପଡ଼ିଛି। ମୋବାଇଲଟା ଧରିକିରି ଭିଡ଼ିଓ କଲାବେଳକୁ ଅକଳିଆ ହେଉଛି। ଲଗେଇଦେ ଷ୍ଟାଣ୍ଡ, ଲଗେଇଦେ। ଛୋଟଟେ ଆଣିଥିଲି। ମୋର ଆସିକି ପାଇବା ଉପରେ ହେଇଗଲାଣି। ଆଉ ଚକୁଳି ଆଉ ଦୁଇ ଚାରିପଟ କରିଦେବି, ହେଇଯିବ। ଯାଉଛି ଏବେ ସ୍ନେହା ସେମାନଙ୍କୁ ଉଠେଇବି। ସୁମନ ବ୍ରସ୍ କରି ଶୋଇପଡ଼ିଛି, ସ୍ନେହା ବ୍ରସ୍ କରିନି, ସେ ସେମିତି ଶୋଇଛି। ସେ ସକାଳୁ ଉଠିନି। ସୁମନ ଉଠିକି ଟିଭି ଦେଖିକି ତାର ଯାଇ ଗଡ଼ୁଥିଲା କ'ଣ, ଶୋଇପଡ଼ିଛି। ସେମିତି ଏକା ଗଡ଼ୁଥିଲା ଆଉ ତାକୁ ନିଦ ଲାଗିଯାଇଛି, ସେ ଶୋଇଯାଇଛି। ଆଉ ମୁଁ ଯାଉଛି ଚା ଫା ସବୁ ପିଆ ପିଇ କରିବି। ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖା ହେଉଛି। ଏଠି ଛଚିନ୍ଦ୍ରା ଡାଲି କରିସାରିଲେଣି। ଆଉ ଛଚିନ୍ଦ୍ରା ଅଳସୁଆ କରି ଟିକେ ମସଲାକୁ, ପାଣି ଛଚିନ୍ଦ୍ରା ହେବ ନା, ସେଥିପାଇଁ ଟିକେ ମସଲାକୁ ଟିକେ ଆଗ ରାନ୍ଧି ଦେଉଛି, ଯାହାଫଳରେ କି ପାଣି ତା ବାହାରିବନି ମସଲାରୁ। ସୋରିଷ ମସଲାରେ ଅଛି ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ଆଉ ଟିକେ ଚିକେନ୍ ମସଲା ଆଉ ଏତିକି ସବୁ ପକାଇ ଦେଇଛି। ଭାତ ବି ମୋର ହେଇଗଲାଣି, ସବୁ ରାନ୍ଧି ଦେଉଛି। ଏବେ ଛଚିନ୍ଦ୍ରା ଏଠି କାଟିକି ରଖିଦେଇଛି। ଏମିତି କାଟିକିନା ମଝିରେ ଯେମିତି ଚିରା ଲଗାଇ ଦେଉଛି। ଆ ଭିତରେ ମସଲାକୁ ଦେଇକିନା ମୁଁ ଏବେ ମସଲା ଅଳସୁଆ ବନେଇବି। ଏବେ ଆମ ମସଲା ପ୍ରସ୍ତୁତ ହେଇଗଲା। ଏବେ ପୁରା ରେଡ଼ି ହେଇଗଲାଣି, ଏମିତି ଶୁଖିଲା ଶୁଖିଲା। ଛୋଟ ଟମାଟୋ ଥିଲେ ପକାଇ ଦେଇଥାନ୍ତି, ବଡ଼ ବଡ଼ ଟମାଟୋ ନା ଫାଳେ କାଟିଲେ ନଷ୍ଟ ହେଇଯିବ ବୋଲି ଆଉ କାଟିଲିନି। ସେମିତି ଟମାଟୋ ବି ପକାଇଲେ ଖଟା ଅଧିକା ହେବ, ସେଥିପାଇଁ ଟମାଟୋ ପକାଇଲି। ଏବେ ମସଲା ରେଡ଼ି ହେଇଯାଇଛି। ଆପଣମାନେ ସବୁ ରୋଷେଇ କରିସାରିବେଣି ନା କ'ଣ କହିବି ମୋତେ। ମୁଁ ଯାଉଛି ଏବେ ତାକୁ ମସଲା ଭର୍ତ୍ତି କରିଦିଏ ଛଚିନ୍ଦ୍ରା ଭିତରେ, ଭାତଟା ବି ଗାଳିବି, ଆପଣଙ୍କ ସହିତ କଥା ଅଛି। ଏବେ ତେଲ ଗରମ ହେଇଗଲା, ଆମେ ଆ ଦେହରେ ମସଲା ମୁଁ ସବୁ ଭରି କରିଦେଇଛି, ଏହାକୁ ସବୁ ଥୋଇଦେବା। ତେଲ ଗରମ ହେଇନି, କିନ୍ତୁ ଆଉ ଟିକେ ଗରମ ହେଇଯିବ। ସେଥିରେ ମୋ ହାତରେ ପଡ଼ିଯିବ ବୋଲି ମୁଁ ସେଥିପାଇଁ ଥଣ୍ଡା ତେଲରେ ଥୋଇ ଦେଉଛି।
ଖଞ୍ଜିକି ଏମିତି ରଖିଦେଲେ। ହେଇଗଲା। ଆମେ ଏବେ ଏମିତି କରିଦେବି, ଭାଜି ହେଇଯିବ। ଏପଟ ସେପଟ କରି ଭାଜିଦେଲେ ଆଉ ଅଳସୁଆ ପରେ ରେଡ଼ି ହେଇଯିବ। ତାକୁ ଘୋଡ଼େଇ ଦେବି, ଢାଙ୍କୁଣୀ ଲଗେଇଦେବି। ଯାଏ ଭାତ ଗାଳିବି। ଶୋଇକି ଉଠିକି ଏଠି ସବୁ କାମ ସାରି ଦେଇକି ଆସି ଟିକେ ବସିଛି। 4:30 ବେଳରେ ମୋର ସବୁ ଡେଲି କାମଟା ଏଇଟା ରହେ, ବସିକି ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ସ୍ନେହା ସେମାନେ ସେଠି ଖେଳୁଛନ୍ତି ଦୋଳି।
और ठीक ଅଛି, ମୁଁ ଆଉଛି ଟିକେ थोड़ा। अभी रात हो गई, चल कल सुबह आ जाऊंगा।
नहीं, आज रात को ही पार्टी है, जल्दी आओ।
ठीक है, क्या ये मिडनाइट पार्टी है?
हाँ, मिडनाइट मिडनाइट होने है। टू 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 दीदी।
ସ୍ନେହା ଏଠି ଖେଳୁଛି ଦୋଳି। ମାନେ ଦୋଳି ଲଗେଇବା ପାଇଁ କାନ୍ଦିଲେଣି, କୋଉ ଦିନଠାରୁ କାନ୍ଦିଲେଣି, ଆସି 15 ଦିନ ଖଣ୍ଡେ ହବ ଆମର ଦୋଳି ଲାଗିଗଲାଣି।
जल्दी आओ।
ଆଉ
बताओ तो कौन फोन कर रहा है?
ଭାଇ ନଥିଲେ, ସେ ତାଙ୍କ ଯାଇକି ବଡ଼ ବାବୁ ଡାକିକି ଆଣି ନିଜେ ନିଜେ ଦୋଳି ଲଗେଇ, ସିଡ଼ି ଲଗେଇକି ଏଠି ଦୋଳି ଲଗେଇ ଦେଉଛନ୍ତି।
मिडनाइट कहते हैं।
मिडनाइट।
ଆଉ ସେମାନେ ଝୁଲୁଛନ୍ତି। ଆଉ ଏଇଠି ସବୁବେଳେ ରାତି ଯାଏ ବି ଝୁଲନ୍ତି।
मुझे वहाँ पर पजामा भी पहन के आना होगा।
ଟିକେ ମାର୍କେଟ ଯିବାର ଥିଲା।
अरे, पजामा का मतलब वो मिडनाइट पार्टी है ना?
କିଛି ମାନେ କିଛି ନାହିଁ ତାଙ୍କର ସଜ ଜିନିଷ। ଭାବୁଛି କ'ଣ କରିବି, ରଜ ଆସି ହେଇଗଲାଣି, କିନ୍ତୁ ତାଙ୍କୁ
पतली होती है ना?
କିଛି ନାହିଁ, ଟିକିଲି ଫିକିଲି ଏମିତି ଷ୍ଟେସନାରୀର ସବୁ କିଛି ନାହିଁ। ଚୁଡ଼ି ଫୁଡ଼ି ସବୁ ଆଣିଥାନ୍ତି, ଯାଇଥିଲେ ସିନା ଆଣିଥାନ୍ତି। କେମିତି କ'ଣ କରିବି ମୁଁ କିଛି ଜାଣିପାରୁନି। ଆଉ କେମିତି ଏତେ ଦୂର ଯିବି? ତାହେଲେ ରୁଦ୍ରକୁ ଟିକେ କହିବି, ସେ ଆସିବ ତ ଯାଇକି ଦେଖିବା, କାଲି ସଜବାଜରେ କିଣିକି ନେଇ ପଳେଇ ଆସିବି।
क्या तुम घड़ी को देखकर बोल रहे हो?
नहीं नहीं, मैंने कभी बाहर नहीं देखा ना, वैसा ही बाहर नहीं गई।
ସ୍ନେହା
बाहर देखकर
ମୋବାଇଲ ଦୁଇଟା ଥିଲା, ତାକୁ ସବୁ କେଞ୍ଚି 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 ଏମିତି କ'ଣ ତାକୁ କରିଥିଲେ, ସେ ଆଉ ସୁଇଚ୍ ଅନ୍ ହୋଇ ବନ୍ଦ ହେଇ ପଡ଼ିଛି। କେତେ ଜୋରେ ଗରମ ଯେ ମାନେ।
सोमनाथ है, सोमनाथ है, ହାପି ଆଡ ଦେଖେ ଗୋଟେ ସ୍କାନର।
जल्दी आओ, गाड़ी था।
अरे, अभी बहुत समय, आज तो सिर्फ सुबह ही हुई है।
ଦୋଳି ଖେଳୁଛନ୍ତି। ଆଜି ଆମ ଦେଢ଼ଶୁର ଆସିଥିଲେ, ସେ ସବୁ ଆମ ପାଇଁ ରଜ ପାଇଁ ତାଙ୍କ ଯେତେବେଳେ ବର୍ଷିକିଆ ତାଙ୍କ ବୋଉ ମରିଯାଇଥିଲା ନା, ବର୍ଷିକିଆ ଯେତେବେଳେ ହେଇଥିଲା, ମାନେ ଆମେ ଖୁଡ଼ି ଶାଶୁ ଯେତେବେଳେ ମରିଯାଇଥିଲା ମୋର, ଆଉ ସେତେବେଳେ ସେ ଆଣିଥିଲେ ଲୁଗାପଟା। ଏତେ ଖାସ୍ ନଥିଲା, ମନ ମାନୁନଥିଲା, ଆଉ ଆଣି ହିଁ ନଥିଲେ। ସୁଧି ଘରକୁ ଆଣିଥିଲେ, ବର୍ଷିକିଆକୁ ଆଣିନଥିଲେ। ମନ ନାହିଁ ବୋଲି ଆଣିନଥିଲେ। ମନ ନାହିଁ, ସେ ମାନେ ଗୋଟେ କେମିତି କ'ଣ ଭାବିକି ଆଣିନାହାନ୍ତି। ଆଉ ଏବେ ସଣ୍ଡେ ନା, ସେ ଥିଲେ ଛୁଟିରେ, ଆଜି ଛୁଟି ଥିଲା। ଆଉ ସେ ତାଙ୍କ କଟକରେ ସେମାନେ ରୁହନ୍ତି, ଚାକିରି ଅଛି, ସେ କଟକରେ ରୁହନ୍ତି। ଆଉ ସେ ନେଇକି ଆସିଥିଲେ ଦେଢ଼ଶୁର ସ୍ନେହା ପାଇଁ ଏଡ଼ିକି ଟିକେ ଛୋଟ ଡ୍ରେସ୍, ଆଉ ସୋମୁନ ପାଇଁ ଏଡ଼ିକି ଟିକେ। ମାନେ କେହି କାହାକୁ ହେଉନାହାନ୍ତି, ଆଉ କେହି କାହାକୁ ହେଉନାହାନ୍ତି। ସେମିତି କୁହନ୍ତି, ଏତେ ବାଟରୁ ଆଣିଥିଲେ ବୋଲି ଫେରେଇବା। ବୋଉ ମନା କଲେ, କହିଲେ ଏତେ ବାଟରୁ ଆଣିଛନ୍ତି ସେ, ଫେରେଇବା କ'ଣ ହେବ? ସେ ବି କହିଲେନି କିଛି ବି, ଦିଅ ମୁଁ ଚେଞ୍ଜ କରିଦେବି, ଆମର ଆଡ଼େ ଫୋପଡ଼ା ହେବ, ଆଉ ପଇସା ତାଙ୍କର ଅଧିକା ଅଛି, ସେ ଏଇଆ କରିବେ। ତ ତାଙ୍କର କିଛି ବି ନାହିଁ। ମୁଁ ଦେଖିଲେ ତାଙ୍କୁ ଦୁଃଖ ଲାଗୁଛି। ଟିକିଲି ଗୋଟେ ମୋ ସ୍ନେହା ଝିଅଙ୍କର ଟିକିଲି ବି ନାହିଁ। ଦେଖନ୍ତୁ, ଆଣିକି ଆସିଲା। ମୁଁ ଟିକେ ଠିଆ ହେଇଥିଲି, ଘରେ ଅନ୍ଧାର, ଗରମ ହେଉଛି ଜବର ନା।
ये ମୋର।
ଏ ଡ୍ରେସଟା ସ୍ନେହା ପାଇଁ ଆସିଥିଲା, କିନ୍ତୁ ସ୍ନେହାର ହାତକୁ ବି ଉଠୁନି, ସେ ଛୋଟଟେ, ଅତି ଛୋଟ ହେଉଛି। ଆଉ ଏଇଟା ସୋମୁନ ପାଇଁ ଆଣିଛନ୍ତି ଗୋଟେ ଫ୍ରକ୍। ଇଏ ମାନେ ଏତେ ଛୋଟ, ଦେଖ କେଡ଼େ ବଡ଼, ମାନେ 2 ବର୍ଷର ପିଲାଙ୍କର ଏଇଟା।
जादू की झड़ी भी जाती है। हाँ, तो ऐसा करो।
ଆଉ ସେ ଡ୍ରେସଟା ତାର ପ୍ୟାଣ୍ଟ ଅଛି, ଏଇଟା ସୋମୁନ ପିନ୍ଧିଦେବ। ସେ ଛୋଟ ଡ୍ରେସ୍, ସୋମୁନ ଡ୍ରେସଟା ରହିବ। ଆଉ ଏ ଡ୍ରେସ୍ ସବୁ ଆଣିଥିଲି। ମୁଁ କହିଲି ଯାହା ହେଉ, ଡ୍ରେସ୍ର ଝାମେଲା। ମୁଁ ଡ୍ରେସ୍ କିଣିଦେଇଥିଲି ଆଗରୁ, ସ୍ନେହାର ଏବେ କିଣା ହେଇଥିଲା, ତା ଫଙ୍କସନ୍କୁ ଡ୍ରେସ୍ ସବୁ ଥିଲା। ଆଉ କିଣିବିନି ବୋଲି ଭାବୁଥିଲି, ହେଲେ ଡ୍ରେସ୍ ଛୋଟ ହେଇଯାଉଛି ନା, ସେ ତାକୁ ଛଣ୍ଡେଇ ଛିଣ୍ଡେଇଲେ ଦରକାର, ଛୋଟ ହେଇଯାଉଛି ସବୁ, ସେଥିପାଇଁ କିଣିନଥିଲି। ତା ବର୍ଥଡ଼େ ତ ଆଗକୁ ଆସିବା ହେବ। ଆଉ ମୋ ପାଇଁ ଶାଢ଼ୀ, ବୋଉଙ୍କ ପାଇଁ ଶାଢ଼ୀ।
ଶାଢ଼ୀ ସେଇ ଦୋଳି ରଖ।
ଏଇଠି ଥୋଇଥା। ଦେଖ, ସୋମୁନକୁ ଏଇଟା ପିନ୍ଧିଦେବ, ସୋମୁନର ହେଇଯିବ।
I I I, ଡ୍ରେସଟା କେତେ ତ?
ତୋ ପାଇଁ ଆସିବ। ସ୍ନେହା କହୁଛି ମୋର କ'ଣ?
ତୋ ପାଇଁ ତୋତେ ଥିଲାନି ଆଉ।
ଏଇଟା ସୋମୁନକୁ ପିନ୍ଧିବ ଏଇଟା।
ବଢିଆ ମଜା ଲାଗୁଛି। ମଜା ଲାଗୁଛି।
ଆଉ
ଇଏ ନୁହଁ, ମୁଁ ହାପି, ଇଏ ମୁଁ ହାପି ପିନ୍ଧିବି, ଇଏ ମୁଁ ରଜ ପିନ୍ଧିବି।
ଆଉ ଏଇ ଶାଢ଼ୀଟା ମୋ ପାଇଁ ଆଣିଛନ୍ତି।
ସେଟା ତ ହବା ଆଗ।
ଭଲ ହିଁ ଚଳିବ। ଏଇଟା କେମିତି ହେଇଛି କହିବେ ଏ ଶାଢ଼ୀ? ମୋତେ ତ ଭଲ ଲାଗୁଛି।
ମମି, ଦେଖିଲୁ?
ବାସ୍କୋ କଟନ୍।
ମୁଁ
ବାସ୍କୋ କଟନ୍।
ମୁଁ ଦେଖିଲୁ ମମି?
ସିଏ କ'ଣ ହବ? ଆଉ ଏଇଟା ଆମ ବୋଉଙ୍କ ପାଇଁ ଶାଢ଼ୀ ଆଣିଥିଲି। ଏଇଟା ବି ମୁଁ ପିନ୍ଧିବି।
ଦିଟା ପିନ୍ଧିବୁ ଯେ।
ଚଳିବ, ଦୁଇଟା ଯାକ ଚଳିବ, ଭଲ ହେଇଛି। ଆଉ ଫେରେଇଲେ ଆଉ ଭାଗ ପଡ଼ିବନି।
ଆମେ ମୁସ୍କିଲ ସେ ୟାକୁ ପ୍ୟାକ୍ କରୁଛୁ। Baby shark.
ଦେଖିଲେ, ଏଇସବୁ ଲୁଗା ଆଣିଥିଲେ ସେ, ଯାହା ଚଳିବ ସେମିତି ଦେଖିଦେବା। ଆଉ ଏଇଟା ସଂକ୍ରାନ୍ତି ଦିନ ମୁଁ ପିନ୍ଧିଦେବି ତାକୁ। ଭାଇ ବି ପଇସା ଦେଇ ଯାଇଥିଲେ, କହିଲେ ମୁଁ ଯଦି ନ ଆସିପାରିବି ତ ରୁଦ୍ରକୁ କହିକି ଯାଇକି ନେଇ ଆସିବୁ ତୋ ପାଇଁ, ଛୁଆଙ୍କ ପାଇଁ ଏମିତି ସବୁ ଡ୍ରେସ୍ ନେଇ ଆସିବୁ। ବୋଉଙ୍କୁ ଗୋଟେ ନୂଆ ଶାଢ଼ୀଟା ଏବେ କାଢ଼ିକି ଦେଇଥିଲୁ ତ ସେ ପିନ୍ଧି ନଥିଲେ, ତ ପିନ୍ଧିବେ, ସେ ରଜକୁ ପିନ୍ଧିବେ କହିଥିଲେ। ଆଉ ଏମିତି କଥା ସବୁ। ଏହି ଭାବରେ ଆମେ ରଜଟାକୁ ପାଳନ କରିବୁ। କେହି ତ ନାହାନ୍ତି ଆମ ପାଖରେ, ଆମ ଫ୍ୟାମିଲି, ଆମେ ସବୁ ପାଳନ କରିବୁ। ଆଉ ପିଠା ଏତେ ଆଉ ହବନି, କାହିଁକି ପିଠା, ପୋଡ଼ ପିଠା ତ ମୋତେ ଆସିବନି ଏକରେ, ଆଉ ଦୁଇରେ ପୁରୀ ପିଠା ସହିତ ଆଉ ଖାଇବାକୁ ଆଉ ଆମ୍ବିଳା ହେଇଯାଉଛି, ନାଳେଇ ଯିବ ଗୋଟେ ଦିନରେ, କିଏ ଖାଇବ, ଭଲ ଲାଗିବନି। ମୋତେ ଟିକେ ସକାଳ ପିଠା ଭଲ ଲାଗେ, ଆଉ ମୁଁ କରିପାରିବିନି ତାକୁ। ଆଉ ଖାଲି ମୁଁ ଇଟିଲି ଆଉ ତରକାରୀ କରିକି ଖାନା ଖାଇଦେବୁ। ସେ ଇଟିଲି ପିଠା କରିବୁ, ସେଇଟା ହିଁ ସବୁବେଳେ ଖାଇବୁ। ଚକୁଳି ପିଠା ଆଉ ଚକୁଳି ସେୟା କରି ଖାଇବୁ। ଆଉ ଆମର ଏମିତି ରଜ ଯାଇକି ଶୁକ୍ରବାର ଯାଇକି ଆସିବି। ଶୁକ୍ରବାର କ'ଣ ଏମିତି ନନଭେଜ୍ ସବୁ ଆସିବ।
ହ୍ୟାଲୋ ଦିଦି।
ଦେଖନ୍ତୁ ସ୍ନେହା କେମିତି ଦେଖାଯାଉଛି ଭୂତ ଭଳିଆ। ଖରାରେ ଖରାବେଳେ ଟିକେ ଶୋଉନି, ସୋମୁ ନେଲେ ଟିକେ ଶୋଇପଡ଼ୁଛି, ସ୍ନେହା ଜମା ହିଁ ଶୋଉନି ଖରାବେଳେ।
ନିଦ ଲାଗୁନି।
ନିଦ ଲାଗୁନି, କଳା ଭଳିଆ ଦେଖାଯାଉଛି, ମୁହଁ କୋଉ ଭଳିଆ କାଳିଆ ଭଳିଆ।
ମୁଁ ସେଇଟା କହିଥାନ୍ତି।
ସେଇଟା କହିଥାନ୍ତୁ।
ଆଇବ୍ରୋଟା ଲମ୍ବା ହେଇଥିଲା, କାଟୁଥିଲି, କ'ଣ ହେଇଗଲା? ଆଇବ୍ରୋ ସେଭ୍ କରୁଥିଲି।
ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କାଲି ଦେଖାହେବ। ସେ ପର୍ଯ୍ୟନ୍ତ ଯାଏ ଟାଟା, ବାଏ ବାଏ, ହାପି ରଜ। ମୁଁ ଯେତେବେଳେ ଏଥର 3 ଦିନ ରହିଲାଣି, ମୁଁ ସବୁବେଳେ ହାପି ରଜ ହିଁ କହିବି ରଜ ଖତମ ହେବା ଯାଏ, କାହିଁକିନା ମୁଁ ଜାଣେ ମୁଁ ତ ଏନ୍ଜୟ କରିପାରିବିନି, ଆଉ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ମନେ ପଡ଼ୁ ସମସ୍ତଙ୍କର ହାପି ରଜ ବୋଲି ସମସ୍ତେ। ଆଉ ଦୋଳିଟା ତ ଆମର 15 ଦିନ ହେଲା ଲାଗିକି ରହିଛି। ଦୋଳିକି ଦେଖିଲେ ବି ରଜ ଭଳିଆ ଲାଗୁନି, କାହିଁକିନା ସେ ଆଗରୁ ଲାଗିକି ରହିଲା ମାସକ ଆଗରୁ। ଆଉ ଏଇଠି ସେ ମୋର ବି ଚୁଡ଼ି ନଥିଲା, ମୁଁ ବେଶୀ ଭଲ ଲାଗେନି ମୋ ଚୁଡ଼ି ଲଗେଇବା ପାଇଁ, ଗୋଟେ ପଟେ ପଟେ ଚୁଡ଼ି ମୁଁ ପିନ୍ଧେ। ଆଉ।